ବାପାରେ।
ହ୍ୟାଲୋ ଗାଇସ୍, ଆପଣଙ୍କୁ ଆମ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଅଛି। ଆଜି ଆମେ ଆମ ଗାଁକୁ ଯାଉଛୁ ନା, ଆମକୁ ବହୁତ ଜୋରେ ଭୋକ ହେଲା, କାହିଁକିନା ଆମେ ଘରୁ ଖାଇକି କିଛିଟା ଆସିନଥିଲୁ। ମମି କହିଲା କି ଏ ପୁପୁନ, ଚାଲେ ଦହିବରା ଏଠି ଖୋଜିବା, ଦହିବରା କେଉଁଠି ଅଛି, ତାହେଲେ ଆମେ ଖାଇବା। ତାପରେ ଏଇ ଯେଉଁ କେଉଁଠି ଗୋଟେ ଦହିବରାଟି ବହୁତ ଟେଷ୍ଟି ଥିଲା ଯେ ଗୋଟେ ରୋଡ଼ ପାଖରେ ଏତେ ବଢ଼ିଆ ଦହିବରା ଦୋକାନଟା ଥିଲା। ଆମେ ସେଇଠିକିନା ରହିଗଲୁ। ଆମକୁ ଦହିବରା ଦୋକାନ ବି ମିଳିଗଲା। ଆମେ ସେଇଠିକିନା ଆସିଗଲୁ ଏଥର। ଆମେ ନା ଏଇ ଯେଉଁ ଖୋର୍ଦ୍ଧା ପାରି ହେଇକି ଗୋଟେ ପାହାଡ଼ ଉପରେ ଦହିବରା ଦୋକାନଟେ ମିଳିଲା। ଜଙ୍କିଆ ଆଗକୁ ହିଁ ଥିଲା ଆଉ ଟିକେ, ସେଇଥିପାଇଁ ଆମକୁ ଦହିବରା ଦୋକାନ ମିଳିଗଲା। ତା ନାଁ ହେଉଛି ଆଳୁଦମ ବେଷ୍ଟ ଦହିବରା। ତାକୁ ଖାଇକି ଏତେ ଟେଷ୍ଟି ଲାଗିଲା ଯେ ଇଚ୍ଛା ହେଉଥିଲା 10 ପ୍ଲେଟ୍ ଖାଇଦେବାକୁ। ଆପଣ ଯଦି ଆସିବେ ଏଇଠିକି ନା, ଜରୁର ଖାଇବେ। ଦେଖନ୍ତୁ କେତେ ବଢ଼ିଆ ହାଇୱେ ସାଇଡ଼୍ରେ ଅଛି ଏଇଟା, ଆଉ ଗୋଟେ ପାହାଡ଼ ଉପରେ ଯେଉଁଠିକି ନା ଗୋଟେ ବଢ଼ିଆ ସଜେଇକି ଦେଉଛନ୍ତି ଏଇଟା।
ସରିଲାଣି ମାଲ ସବୁ।
ତରକାରୀ ବି ମିଳୁଛି ଆଳୁର, ଆଉ ସେଉ ବି ମିଳୁଛି।
ସରିଲାଣି ମାଲ ସବୁ।
ଆଉ ଗୋଟେ ମସ୍ତ ଗୋଟେ ଏଇ ଯେଉଁ ସସ୍ ପକେଇ ଦେଉଛନ୍ତି ଯେ ତମେ ସେଇଟା ଖାଇଲେ ପୁରା ଟେଷ୍ଟି ଲାଗିବ, ପୁରା ମିଠା ମିଠା ଲାଗିବ, ତମେ ପୁରା ୟାର ଦିୱାନା ହେଇଯିବ। ପିଆଜ ବି ପକେଇବା ହେଲା। ଏଥର ଦେଖିବା କ'ଣ ପକେଇବା ହେବ, କ'ଣ ପକେଇବା ହେବ। ସେଉ ପକେଇବା ବି ହେଲା, ମକା ଚିପ୍ସ। ତାପରେ ହେଉଛି ସେଉ, ତାପରେ ପକେଇବା ହେଲା ଦହି। ଆଉ ମମିର ଖାଲି ଏଇ ଯେଉଁ ରାଗ ସସ୍, ମୋର ହେଉଛି ଟମାଟୋ ସସ୍। ଏଇ ମମିର ରାଗ ସସ୍, ମୋର ଟମାଟୋ ସସ୍। ଆଉ ଦେଖିବା କେମିତି ଲାଗୁଛି ମମି ଆଉ ମୋତେ। ଦେଖିବା, ବହୁତ ଟେଷ୍ଟି ଲାଗୁଥିଲା ସେତେବେଳେ। ଏଇ ଯେଉଁ ଆପଣ ଖାଇବେ ତ ଏଇ ରୋଡ଼ଟାକୁ ଆସିକି ଜରୁର ଖାଇବେ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ପ୍ଲିଜ୍ ଆସନ୍ତୁ, ଏଇଠି ଖାଆନ୍ତୁ, ଦେଖନ୍ତୁ ଆମ ଭିଡ଼ିଓ। ଆଉ ନା ଆମେ ଗାଁକୁ ଯାଉଥିଲୁ, ସେଇଥିପାଇଁ ଆମ ଭୋକ ହେଲା। ଆମେ କିଛି ଖାଇକି ଆସିନଥିଲୁ। ଆମକୁ ଏ ଦହିବରା ଦୋକାନଟା ମିଳିଲା। ଏତେ ଟେଷ୍ଟି ଥିଲା ଯେ ଏ ଦହିବରା ଦୋକାନଟା, ସେଇଥିପାଇଁ ଆମେ ଖାଇଲୁ।
ସିପୁନ, ବସି ଖା। ସିପୁନ, ଖାଇବୁ? ସେ ଦହିବରା ଖାଇବ, ଅନେଇଛି।
ସିପୁନା ଦେଖୁଥିଲା ଆମେ ଖାଉଥିଲୁ କେତେ ଟେଷ୍ଟିରେ।
ଦେଖ, ସିପୁନ ଦେଖୁଛି।
ଦେଖ, ସିପୁନା ଦେଖୁଛି ମୁଁ ଖାଉଛି, ସିଏ ମୋତେ ଦେଖୁଛି, ସୁଟିଂଟାକୁ ଅନଉଛି ସେ ଖାଲି। ଆଉ ସେ ପାଣି ପିଉଛି ବି। ଦେଖନ୍ତୁ, ଏଇଠିକିନା ଏଇ ଦୋକାନଟା ଥବ। ଏଇଠିକିନା ଦେଖନ୍ତୁ, ଏଇଠିକିନା ଗୋଟେ ବିଲ୍ଡିଂଟେ ହଉଥବ, ଆଉ ଏଇଠିକିନା ଗୋଟେ ଖାଲଟେ ବି ଥବ। ଆଉ ଦେଖନ୍ତୁ କେମିତି ଆର ଦହିବରା।
ସେଟା ଦେଖାଯାଉଛି। ହଁ, ଆମର ଠିଆ ହେଇଯିବ, କିଛି ଦରକାର ନାହିଁ।
ଟେଷ୍ଟି ଲାଗୁଥିଲା। ମମି କହିଲା କି ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ ଏଇ ରୋଡ଼ଟା ଯେଉଁଠିକିନା ଏଇ ଅଙ୍କଲ ବିକୁଥିବେ, ଆଉ ସେଇଠି ଗୋଟେ ବିଲ୍ଡିଂଟେ ହେଉଥିବ, ବିଲ୍ଡିଂ ତିଆରି ହେଉଥିବ, ଆଉ ତା ସାଇଡ଼ରେ ଗୋଟେ ଖାଲଟେ ହେଇଥିବ ବହୁତ ବଡ଼। ଆଉ ସେଇଠି ଗୋଟେ ଛୋଟିଆ ପାହାଡ଼ଟେ ଥିବ, ମାନେ ମାଟିର ଖାଲି।
ଦେଖ, ଦେଖ।
ସେଇଠି ଦେଖନ୍ତୁ ସେଇଠି।
ଖାଇବୁ?
ଆଉ ଦେଖ, ସିପୁନା ନଉଛି ଆମକୁ।
ତ ଦଉନାହାନ୍ତି ଖାଇବା।
ଏଇ ଖାଇବୁ ସିପୁନ? ସିପୁନ ଖାଇ ଖାଇ।
ତୁ ଖାଇବୁ?
ଶେଷରୁ ଆମ ମକା ଦେଲେ ଟିକେ ଖାଇବାକୁ, ସେଥିପାଇଁ ଆମେ ଟିକେ ଖାଇଦେଲୁ। ମୁଁ ବି ସବୁତକ ଆଜି ଖାଇଦେଲି। Thank you uncle ଆମକୁ ଦେବା ପାଇଁ। ଏଥର ଚାଲ, ମୁଁ ଆପଣଙ୍କୁ ଗୋଟେ ଟ୍ରାଫିକଟା ଦେଖାଉଛି। ଦେଖନ୍ତୁ ମମି କେମିତି ଖାଉଛି ତ ଦେଖ, ମୋଟି ହେଇଯିବ ଖାଇବେ। ଦେଖନ୍ତୁ, ଏବେ ବି ମମି ଖାଉଛି।
ସେଟା ଖାଇବା ସରିନି।
ମମିର ଖାଇବା ସରିନି, କାହିଁକିନା ମମିର ଫୁଲ୍ ଅଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏଥର ଖାଇବା ସରିଗଲା ମମିର। ଏଥର ଚାଲନ୍ତୁ ଆମେ ଯିବା ଗୋଟେ ରୋଡ଼ ଗୋଟେ
ଯାଉଛୁ ଆମ ଗାଁକୁ, ଚାଲିଲୁ।
ଆମ ଗାଁକୁ ଯାଉଛେ ଆମେ, ଚାଲିଲୁ। ଦେଖନ୍ତୁ ଏଇ ରୋଡ଼ଟା ଯେଉଁକି ଡଙ୍କି ଆଗରେ ଅଛି।
ଦେଖନ୍ତୁ, ହାଇୱେଟା କେତେ କ୍ଲିନ୍ ଲାଗୁଛି ଦେଖିବାକୁ।
ଦେଖ, ହାଇୱେଟା କେତେ କ୍ଲିନ୍ ଲାଗୁଛି ଦେଖିବାକୁ। ଆମେ ପାହାଡ଼ ଉପରେ ଥିଲୁ। ଦେଖ, ଆମେ ପାହାଡ଼ ଉପରେ ବି ଅଛୁ ଉପରେ।